ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଉପୁଳାଇ ଓ ପଟରଙ୍ଗା ଗ୍ରାମରେ ଚଳିତ ବର୍ଷ ଗ୍ରହରାଜ ଶନିଶ୍ଚରଙ୍କ ବାର୍ଷିକ ମେଳା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ଗ୍ରାମର ଐତିହ୍ୟ, କିମ୍ବଦନ୍ତୀ, ପରମ୍ପରାକୁ ବ୍ୟାଖ୍ୟା କରିଥାଏ। କାହୁଁ କେଉଁ ଆବାହନ କାଳରୁ ଏଠାକୁ ପ୍ରତ୍ୟେକ ବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରଭୁଙ୍କ ଆସ୍ଥା ଭକ୍ତମାନଙ୍କୁ ଟାଣି ଆଣିଥାଏ। ତେଣୁ ଭକ୍ତମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ପ୍ରସାଦ ସେବନ, ପାନୀୟ ଜଳ ଓ ବିଶ୍ରାମଗାରର ବ୍ୟବସ୍ଥା ରହିଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୋରେଇର ବିଧାୟକ ଅଶୋକ କୁମାର ବଳ ମହୋଦୟ।
ପରିଚୟଟା ଦିଅନ୍ତୁ।
ମୋ ନାଁ ସୋନପ୍ରଭା ଦାସ ଆଉ ମୋର ବୟସ 26।
ଆପଣଙ୍କ ଗାଁରେ ବର୍ତ୍ତମାନ ଶନି ପୂଜା ହେଉଛି, କିଭଳି ଭାବରେ ପୂଜା ଅର୍ଚ୍ଚନା ହେଉଛି, ଆପଣ କିଭଳି ଭକ୍ତି ଭାବରେ ଆସି ପାଣି ଢାଳୁଛନ୍ତି?
ଆମେ ସମସ୍ତେ ଆସିଛୁ ଗୋଟେ ଭକ୍ତି ଭାବରେ ଆଉ ଠାକୁରଙ୍କୁ ଟିକେ ପୂଜା କରିବା ପାଇଁ, ଆଉ ମନରେ ତ ଅଶେଷ ଶ୍ରଦ୍ଧା ଭାବନା ନେଇକି ଆସିଛୁ।
ଆପଣଙ୍କ ଘର କୋଉଠି?
ଆମ ଗାଁ ପାଟରଙ୍ଗା।
କେତେ ବର୍ଷର ଠାକୁର, କେତେ ବର୍ଷ ହେଲା ପୂଜା ଅର୍ଚ୍ଚନା କରି ଆସୁଛନ୍ତି?
ଏଠି 2 ବର୍ଷ ପାଖାପାଖି ହେଲାଣି।
ଆଜି କେତେ ପାଣି ଢାଳିଲେଣି ଠାକୁରଙ୍କ ପାଖରେ?
ମୁଁ ପାଖାପାଖି 13ଟା।
କଣ ମନସ୍କାମନା କଣ ରଖିଛନ୍ତି?
ନଅଟା। ସେଇଟା କଣ କହିପାରିବି ଆଜ୍ଞା। ଠିକ୍ ଅଛି।
ଆଜ୍ଞା, ଆଜି ଉପୁଳେଇ ଗାଁକୁ ଆସିଛନ୍ତି ଯୋଉ ଶନିଙ୍କ ଦର୍ଶନ କରିବା ପାଇଁ, କଣ ଯୋଉ ଭିକ୍ଷା ଲାଭ କଲେ ଆଜି?
ଭିକ୍ଷା କିଛି ଲାଭ କରିନି, ଗୋଟିଏ ଭିକ୍ଷା ଲାଭ କରିଛି, ଆମ ଅଞ୍ଚଳବାସୀ କୋରେଇବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ମଙ୍ଗଳ କାମନା, ଏତିକି ଭିକ୍ଷା କରୁଛୁ। ବାକି ଆମେ ଯେଉଁ ଧାର୍ମିକ ବିଚାର ଭିତରେ ଅତିବାହିତ କରୁଛୁ ଜୀବନ, ସେ ଭିତରେ ଗ୍ରହରାଜ ଶନିଙ୍କର ବି ଆମର ଗୋଟେ ବିଶ୍ୱାସ ରହିଛି। ସେ ବୈଶାଖ ମାସ ଶନିବାର ଦର୍ଶନ କରି ନିଜକୁ କୃତ୍ୟକୃତ୍ୟ ମନେ କରୁଛୁ, ଯାହା ହଉ ଆମେ ଈଶ୍ୱରଙ୍କ ଆଶୀର୍ବାଦ ଲାଭ କରୁଛୁ।
କୋରେଇରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।